ପୂର୍ବ ଭିଡ଼ିଓରେ ଆମେ ଭୂଇଁ ନିମ୍ବ ବା ଚିରେଇତାର ଗୋଟିଏ ଅତି ଆଶ୍ଚର୍ଯ୍ୟଜନକ ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିଛେ। ଏବେ ଏହି ଅଧ୍ୟାୟରେ ଆମେ ପୁଣି ସେଇ ଭୂଇଁ ନିମ୍ବର ଆଉ ଗୋଟିଏ ଚମତ୍କାରୀ ଗୁଣ ବିଷୟରେ ଆଲୋଚନା କରିବା। କୋଷ୍ଠକାଠିନ୍ୟ ବା କବ୍ଜରେ ଯେତେ ପୁରୁଣା ରୋଗ ହେଇଥାଉ ନା କାହିଁକି, ଆମେ ଅଁଳା ଗୁଣ୍ଡ, ୟାର ସମ୍ପୂର୍ଣ୍ଣ ଗଛ ତାକୁ ଛାଇରେ ଶୁଖେଇକି ତାର ଗୁଣ୍ଡ ଆଉ ଯଷ୍ଟି ମଧୁ ସବୁଥିରୁ 2 2 ଗ୍ରାମ ଯଦି 400 ମିଲିଲିଟର ପାଣିରେ ଆମେ ସିଝେଇବା, ସିଝେଇକିରି ଆଉ 100 ଗ୍ରାମ ପାଣି ରହିଲେ ତାକୁ ଆମେ କ'ଣ କରିବା ନା ଖାଲି ପେଟରେ ସକାଳୁ କିଛି ଦିନ ପିଇବା, ତାହେଲେ କବ୍ଜ ବା କୋଷ୍ଠକାଠିନ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ତା ସହିତ ପେଟର ଯେତେ ପ୍ରକାର ସମସ୍ୟା ଆଉ ବଦହଜମି, ଗ୍ୟାସ୍, ତାପରେ ପାକସ୍ଥଳୀରେ ସଂକ୍ରମଣ, ଏସବୁକୁ ମଧ୍ୟ ଇଏ ଉତ୍ତମ ରୂପେ ଭଲ କରିଥାଏ। ତେବେ ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ତାର ଉପକାର ବୁଝନ୍ତୁ। ମୋର ଅନୁରୋଧ, ଆପଣମାନେ ଏଇସବୁକୁ ପ୍ରୟୋଗ କରିକି ଅତି ସହଜରେ ରୋଗକୁ ଭଲ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।